ନିଜକୁ ସଂକ୍ରମଣ ନ କରି କିପରି ଜଣେ କୋଭିଡ ରୋଗୀର ଯତ୍ନ ନେଇପାରିବେ? ମନରେ ବହୁ ଦ୍ୱନ୍ଦ୍ୱ ହେଉଥିବ ଯେତେବେଳେ ଜାଣିବେ ଯେ ନିଜର କିଏ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି ବା ପଜିଟିଭ୍ ବାହାରିଛନ୍ତି ଏବଂ ସେପଟେ ରାତିଦିନ ଖବର ଆସୁଛି ବେଡ୍ ମିଳୁନି, ଅକ୍ସିଜେନ୍ ମିଳୁନି। ଏଭଳି ସ୍ଥଳେ ପ୍ରାଥମିକ ଅବସ୍ଥାରୁ ରୋଗୀକୁ ଘରେ ଚିକିତ୍ସା କରିବା ଭଲ। କିନ୍ତୁ ନିଜକୁ ସୁରକ୍ଷିତ ରଖି କେମିତି ନେଇପାରିବେ ଯତ୍ନ, ଆମେ ଆପଣଙ୍କୁ କହି ରଖୁଛୁ। ଯେକୌଣସି ବ୍ୟକ୍ତି ଯଦି ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ଏବଂ ସକ୍ଷମ ଥାଆନ୍ତି, ସେ ନିଜ ଘରେ ସଙ୍ଗରୋଧ କରି 24 ଘଣ୍ଟା ରୋଗୀର ଯତ୍ନ ନେଇପାରିବେ। ଯଦି ରୋଗୀ ଗୁରୁତର ନଥାନ୍ତି, କେବଳ ମୃଦୁ ଲକ୍ଷଣ ପାଇଁ ଆପଣ ଯତ୍ନ ନେଇପାରନ୍ତି, ଯାହାକି ପ୍ରତ୍ୟେକ ସମୟରେ ଆପଣଙ୍କୁ ଡାକ୍ତରଙ୍କ ସହ ଯୋଡ଼ି ହୋଇ ରହିବାକୁ ପଡ଼ିବ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ସ୍ୱତନ୍ତ୍ର ଭାବେ ମେଡ଼ିସିନ ଦେବା ସହ ତାଙ୍କର ଯତ୍ନ ନେଇପାରିବେ। କୋଭିଡ ରୋଗୀଙ୍କ ପାଖରେ ବା ସେହି ଘରେ ଯେତେବେଳେ ଆପଣ ରହୁଛନ୍ତି, ମୁହଁରେ ଟ୍ରିପଲ ଲେୟର ବା ତିନୋଟି ସ୍ତରରେ ମାସ୍କ ପିନ୍ଧିବା ଆବଶ୍ୟକ ଅଛି। ଯଦି କୌଣସି କାରଣରୁ ମାସ୍କ ମଇଳା ବା ଓଦା ହୋଇଯାଏ, ସଙ୍ଗେ ସଙ୍ଗେ ତାକୁ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି। ହାତକୁ ପ୍ରତ୍ୟେକ ସମୟରେ ସାନିଟାଇଜ୍ ଅବା ହାତକୁ 40 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ସଫା କରିବାର ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ ଯଦି ବା କିଏ ରୋଗୀର ସଂସ୍ପର୍ଶରେ ଆସିଯାଏ, ତୁରନ୍ତ ତାକୁ ସଙ୍ଗରୋଧ ଭାବେ ରହିବାକୁ କହିବେ ଏବଂ ଶରୀର ଲକ୍ଷଣକୁ ଦେଖିବା ସହ କୋଭିଡ ଟେଷ୍ଟ କରିବାକୁ ପରାମର୍ଶ ଦେବେ। କୋଭିଡ ପଜିଟିଭ ରୋଗୀଙ୍କୁ ଖାଦ୍ୟ ପହଞ୍ଚାଇବା ଅତ୍ୟନ୍ତ ଆବଶ୍ୟକ ରହିଛି। ଯଦି ଅବା ସେ କେବଳ ପଜିଟିଭ ବାହାରିଛନ୍ତି ଏବଂ ତାଙ୍କର ମୃଦୁ ଲକ୍ଷଣ ରହିଛି ଏବଂ ସେ ଶାରୀରିକ ସ୍ତରରେ ଯଦି ସକ୍ଷମ ଅଛନ୍ତି, ଗରମ ପାଣିରେ ହାତ ମୁହଁ ଧୋଇ ମାସ୍କ ଏବଂ ହାତରେ ଗ୍ଲୋଭ୍ସ ପିନ୍ଧି ନିଜର ବାସନ ବି ଧୋଇପାରିବେ। ରୋଗୀ ସଂସ୍ପର୍ଶରେ ଆସୁଥିବା କବାଟ, ଝରକା, ହ୍ୟାଣ୍ଡେଲ ସହ ଟେବୁଲ ଉପର ଭାଗ ସବୁକୁ ସାନିଟାଇଜର ବା ସୋଡ଼ିୟମ ହାଇପୋକ୍ଲୋରାଇଟ୍ 1% ମିଶାଇ ସଫା କରିପାରିବେ। ପଞ୍ଜାବର କୋଭିଡ ନୋଡାଲ ଅଫିସର ଡକ୍ଟର ରମେଶ ଭାସ୍କରଙ୍କ କହିବା ଅନୁଯାୟୀ, କୋଭିଡ ପଜିଟିଭ ରୋଗୀଙ୍କର ଡ୍ରେସ୍ ବା ଲୁଗାପଟାକୁ ଆପଣ 1% ସୋଡ଼ିୟମ ହାଇପୋକ୍ଲୋରାଇଟ୍ ମିଶାଇ 30 ମିନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରିବା ଆବଶ୍ୟକ ଏବଂ ତାପରେ ହାତରେ ଗ୍ଲୋଭ୍ସ ଏବଂ ମୁହଁରେ ମାସ୍କ ପିନ୍ଧି ତାକୁ ଡିଟର୍ଜେଣ୍ଟରେ ସଫା କରିବା ଆବଶ୍ୟକ ରହିଛି। ତା ସହ ପ୍ରତ୍ୟେକ ସମୟରେ ପେସେଣ୍ଟର ଅକ୍ସିଜେନ୍ ଲେଭେଲ, ସୁଗାର ଏବଂ ବ୍ଲଡ ପ୍ରେସର ମାପିବାକୁ କୁହାଯାଇଛି, ଯାହାର ଚାର୍ଟ ରେକର୍ଡ କରି ଆପଣଙ୍କୁ ଡାକ୍ତରଙ୍କୁ ତଥ୍ୟ ଦେବାକୁ ପଡ଼ିବ। କୋଭିଡ ପଜିଟିଭ ରୋଗୀଙ୍କ ଯତ୍ନ ନେଉଥିବା ବ୍ୟକ୍ତି ସବୁ ସମୟରେ ରୋଗୀଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ପ୍ରାପ୍ତ ସମୟରେ ବ୍ୟାୟାମ କରିବା, ଯୋଗ ପ୍ରାଣାୟାମ, ଷ୍ଟିମ୍ ନେବା ପାଇଁ, ଖାଦ୍ୟ ଖାଇବା ପାଇଁ ଏବଂ ତାଙ୍କ ପାଖରେ ମେଡ଼ିସିନ ପହଞ୍ଚିବା ପାଇଁ, ଏହିସବୁ ଆପଣ କେବଳ କୋଭିଡ ପଜିଟିଭ ପେସେଣ୍ଟର ସେତେବେଳେ ଯତ୍ନ ନେଇପାରନ୍ତି ଯଦି ମୃଦୁ ଲକ୍ଷଣ ଦେଖାଯାଉଛି ଏବଂ ଅବସ୍ଥା ସ୍ଥିର ଅଛି। ଯଦି ଗୁରୁତର ଥାଆନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କୁ ଡାକ୍ତରଙ୍କ ସହ ଯୋଗାଯୋଗ କରିବା ସହ ହସ୍ପିଟାଲରେ ଆଡ଼ମିସନ୍ କରିବାକୁ ପଡ଼ିବ। Bureau report, Odisha Bhaskar.